ସେ କାହାର ଜନ୍ମଦାତ୍ରୀ ତ ଆଉ କାହାର ଶିକ୍ଷାଦାତ୍ରୀ। ନିଜେ ମରି ମରି ଅନ୍ୟ ପାଇଁ ବଞ୍ଚିଥିବା ମଣିଷଟି ହେଉଛି ସେ। ତାଙ୍କୁ ବର୍ଣ୍ଣନା କରିବା ପାଇଁ ଗୋଟିଏ ଶବ୍ଦ ହିଁ ଯଥେଷ୍ଟ, ନାରୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆସନ୍ତୁ ଦେଖିବା କେମିତି ହେଇଛି ସେଲିବ୍ରେସନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଉତ୍ସାହର ପରିବେଶ, ଚାଲିଛି ସେଲିବ୍ରେସନ। କାର ରାଲିରେ ସାମିଲ ହେଲେ ମହିଳା। ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର ରାଲି ଭୁବନେଶ୍ୱରର ସ୍ୟାଣ୍ଡି ଟାୱାରରୁ ଆରମ୍ଭ ହୋଇ ରାମ ମନ୍ଦିର ଓ କିଡ୍ ଷ୍ଟାଡିୟମ ଯାଏଁ ଯାଇଥିଲା। ଆଉ ଇଏ ହେଉଛି ଭୁବନେଶ୍ୱରରେ ବାହାରିଥିବା ବାଇକ୍ ରାଲିର ଦୃଶ୍ୟ। ବିଭିନ୍ନ ପ୍ରକାରର ବାଇକ୍ରେ ଯାତ୍ରା କରିଛନ୍ତି ମହିଳା। We the road queen କାର୍ଯ୍ୟକ୍ରମ କରିଥିଲା ଏହି ବାଇକ୍ ରାଲି।
ଏମିତିକି ଆମର ଯେଉଁଟା ବି ବଏଜ୍ ଗର୍ଲସ ଉପରେ ପାର୍ଟି ମତଲବ ଡିଭାଇଡ଼ ହେଉଛି କି ପୁଅମାନେ ଏଇଟା କରିପାରିବେ ଆଉ ଝିଅମାନେ କରିପାରିବେନି, ସେମିତି କିଛି ବି ନାହିଁ। ଝିଅମାନେ ବି ଇକ୍ୱାଲ୍, ଆମେ ବି ବହୁତ ଆଗକୁ ଯାଇପାରିବୁ।
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଫାଷ୍ଟ।
ଯେକୌଣସି ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ ହେଉଛି ଦେଖିବେ ତ ଲେଡ଼ିସ୍ ମାର୍କିଂରେ ବି ଫାଷ୍ଟ ରହୁଛନ୍ତି।
ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧାର ମଧ୍ୟ ବ୍ୟବସ୍ଥା କରିଛି। ସାରା ଦେଶରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସଂରକ୍ଷିତ ସ୍ମାରକଗୁଡ଼ିକରେ ମହିଳାମାନେ ବିନା ଶୁଳ୍କରେ ପ୍ରବେଶ କରିଛନ୍ତି। ଆଗ୍ରାର ତାଜମହଲ ହେଉ ଅବା ଓଡ଼ିଶାର କୋଣାର୍କ ମନ୍ଦିର, ସବୁଠି ମହିଳାମାନେ ଫ୍ରିରେ ବୁଲି ଦେଖିଛନ୍ତି।
कोणार्क सूर्य मंदिर में हम लोगों के पूरा टिकट फ्री है, सिर्फ वुमेन्स के लिए। इससे हम लोग बहुत बहुत खुश है।
খুবই ভালো লাগছে। এখানে এই মন্দিরে আমাদের কোনো ইয়ে নেয়নি, কোনো টিকিটের ইয়ে দরকার হয়নি।
कि महिलाएं हमारे देश में जहाँ कभी पीछे रहती थी, अब वो आगे आ रही हैं और देश का नाम रोशन करे।
ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ମହିଳାଙ୍କ କାହାଣୀ ଯେତିକି ଉତ୍ସାହଜନକ ସେତିକି ପ୍ରେରଣାଦାୟୀ, କାହିଁକି ନା ମହିଳାଙ୍କ ସଫଳତା ଓ ଆତ୍ମବିଶ୍ୱାସ ସମସ୍ତଙ୍କୁ ସମ୍ମୋହିତ କରିଛି।
ଏହା ଯଦି ସମ୍ଭବ ହେଇଛି, ଆମର ପ୍ରିୟ ନେତା ଢେଙ୍କାନାଳ।
ଖାସ୍ କରି ମହିଳା ସଶକ୍ତିକରଣ ପାଇଁ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ରହିଛି।
ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ। ମହିଳା ଶିଶୁ ବିକାଶ ଉପଦେଷ୍ଟା ମହୋଦୟ ମା ମଉଳି ସ୍ୱୟଂ ସହାୟକ ଗୋଷ୍ଠୀ, ପାଲାମେଟା, ମାଲକାନଗିରି।
ମହିଳା ସଶକ୍ତିକରଣ ଓ ବିକାଶ କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା।
ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ମୁଁ ବହୁତ ଖୁସି ଯେ ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ।
ବିଶ୍ୱ ମହିଳା ଦିବସ ଅବସରରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଆଣିଛି Capital Region Urban Transport. ମୋ ବସ୍ରେ ମାଗଣାରେ ଯାତ୍ରା କରିଛନ୍ତି ମହିଳା।
ଗଭର୍ଣ୍ଣମେଣ୍ଟ ଯାହା ହଉ ଆମର ମହିଳାମାନଙ୍କୁ ଟିକେ ଗୁରୁତ୍ୱ ଦେଉଛନ୍ତି, ଆଉ ଏଇଟା ଫ୍ରି ଥିବାରୁ ଆମକୁ ଟିକେ ଭଲ ଲାଗୁଛି ଆଉ ଖୁସି ଅଛୁ ଆମେ। ଆଉ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ମହିଳାଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏଥିପାଇଁ My Government Twitter account She Inspires ଅସ୍ରେ ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ହାସଲ କରିଥିବା ମହିଳାଙ୍କ ପ୍ରେରଣାଦାୟୀ କାହାଣୀ ସେୟାର କରାଯିବ। ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ, ବିଶ୍ୱଜିତ ପଟ୍ଟନାୟକଙ୍କ ସହିତ କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।